ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଚିତା ତ୍ରିପାଠୀ ଗଣ ଦୃଷ୍ଟି ଚ୍ୟାନେଲରୁ ଆପଣମାନଙ୍କୁ ନୂଆ ବର୍ଷର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ସହ welcome କରୁଛି। ଆଉ ଆଜି ଆମେ ପଳେଇ ଆସିଛୁ ଧନୁଯାତ୍ରା, ଆମର ବରଗଡ଼ ଧନୁଯାତ୍ରାରେ, ଯେନ୍ଟାକି ଷ୍ଟାର୍ଟ ହେବାର 2 ଦିନ ଆଗରୁ ହିଁ ଷ୍ଟାର୍ଟ ହେଇସାରିଲାନା। ଆପଣ ଦେଖି ପାରୁଥିବେ କେତେ କେତେ ଲୋକ ଆସିଛନ୍। ଆଜି ଇନ ଆମର ରଙ୍ଗୋଲି କମ୍ପିଟିସନ୍ ଚାଲିଛେ, ମେଗା ରଙ୍ଗୋଲି କମ୍ପିଟିସନ୍, ଯେନୁ କି ଷ୍ଟୁଡେଣ୍ଟ ମାନେ ବହୁତ ପ୍ରକାରର ନିଜ ନିଜର କଳାକୃତିକୁ ଦେଖାଉଛନ୍, ରଙ୍ଗୋଲି ମାଧ୍ୟମରେ ନିଜର ମେସେଜକୁ ଆଗକୁ ବଢ଼ାବାକେ ଚାହୁଁଛନ୍। ସେଥିରେ ସେମାନେ ବହୁତ ସାରା କନସେପ୍ଟ ଧରିକି ଆଇଛନ୍, କିଏ କୃଷ୍ଣ ବନଉଛେ, କିଏ କଂସର ଷ୍ଟୋରି ଦେଖାଉଛେ, କିଏ କୃଷ୍ଣ ଜନ୍ମର ଷ୍ଟୋରି ଦେଖେଇଛେ। ତ ଆସନ୍ତୁ ଜାଣିବା କି ଆମର ଷ୍ଟୁଡେଣ୍ଟ ମାନେ କେମିତି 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 ପ୍ରକାରର ଆଉ କାଣା କାଣା କନସେପ୍ଟ ଧରିକି ଆଇଛନ୍, କାଣା ପ୍ରାକ୍ଟିସ୍ କରିକି ଆଇଛନ୍, କାଣା ଶିଖବାକେ ଚାହୁଁଛନ୍ ଆର୍ କେମିତି ସବୁ ତାଙ୍କର ଏକ୍ସପିରିଏନ୍ସ ଅଛେ। ସାର୍, ଆପଣଙ୍କର ନାଁ?
ମୋର୍ ନାଁ ଦ୍ୟୁତିଷ ଆଚାର୍ଯ୍ୟ, ମୁଇଁ ସେକ୍ରେଟାରୀ ଆଣ୍ଡ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ବରଗଡ଼ର।
ସାର୍, ଆଜି ଧନୁଯାତ୍ରାର ଯେନ୍ ମେଗା ରଙ୍ଗୋଲି କମ୍ପିଟିସନ୍ ଚାଲିଛେ, ହେଥିର ଉପରେ ଆପଣ କାଣା କହିବାକେ ଚାହିଁବେ?
ଏଇଟା ଗୋଟେ ବହୁତ ଭଲ କଥାଟେ ଚାଲିଛେ, ହଉଛେ। ଆଉ ଏଥିରେ ଆଜି ଆମ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ବି ଭାଗ ନେଇଛେ। ଆଉ ଆମର ଯେଉଁ ଲେଡି ଆଡ଼ଭୋକେଟ୍ସ ମାନେ ଅଛନ୍, ସମସ୍ତେ ଲାଗିଛନ୍। ଆଉ ଆଶା କରମୁ ଯେ ଏ କମ୍ପିଟିସନ୍ରେ ଆମର୍ ଭଲ୍ ସୁନାମ ହେବା ବୋଲିକିରି। ଆଉ ଆମର ଏ ଆର୍ଟ ଯେନ୍ଟା ହଉଛେ, ଆପଣ ତ ଦେଖୁଛନ୍, ବହୁତ ପ୍ରଫେସନାଲ୍ ଆର୍ଟିଷ୍ଟ ମାନଙ୍କର ଭଳିଆ କରୁଛନ୍। ଯଦିଓ ଲିଗାଲ୍ ପ୍ରଫେସନ୍ରେ ଅଛନ୍ ଝିଅମାନେ, ତ ବହୁତ ବଢ଼ିଆ ହିସାବରେ କରୁଛନ୍। ଆଉ ତାଙ୍କୁ ଉତ୍ସାହ ଦେବାର୍ ଲାଗି ବାର ଆସୋସିଏସନ୍ର ସେକ୍ରେଟାରୀ ହିସାବରେ ମୁଁ ଆସିଛେ, ଏ ଜାଗାରେ ଅଛେ ଆମର ଏ madam।
Thank you, thank you sir.
Madam.
Sir ଯେମିତିକି ଆମକୁ କହିଲେ କି ଇନ ଖାଲି ଷ୍ଟୁଡେଣ୍ଟସ୍ ନାଇଁ, ଇନ ଅନେକ ଅଲଗା ଅଲଗା ପ୍ରକାର ବି ଲୋକମାନେ ଆସିଛନ୍, ଯେନ୍ମାନେ ପାର୍ଟିସିପେଟ୍ କରିଛନ୍। ମ୍ୟାମ୍, ଆପଣ ଟିକେ କହିବେ ଆପଣଙ୍କର ଏକ୍ସପିରିଏନ୍ସ ଆଜିର।
ହଁ, ମୁଁ ଡିବିଏ ବରଗଡ଼ ବାର ଆସୋସିଏସନର ମେମ୍ବର ହେ, ରଶ୍ମିରେଖା ସାହୁ। ମୁଁ ଆଜି ଧନୁଯାତ୍ରାର ଏଇ ରଙ୍ଗୋଲି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରି ବହୁତ ନିଜକୁ ଗର୍ବ ମନେ କରୁଛେ। ଆମର ସବୁ ଆଡ଼ଭୋକେଟ୍ ଭଉଣୀ ଓ ଭାଇମାନେ ସମସ୍ତେ ମିଶିକରି ଏଇଟା ଧନୁଯାତ୍ରାର ରଙ୍ଗୋଲି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିକିନା ଗୋଟେ ନିଜର କଳାଟା ଇଏ କରୁଛେ, ଜାହିର କରୁଛେ। ସେଥିଲାଗି ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛେ।
ମୁଇଁ ଆପଣଙ୍କୁ ବତେଇ ଦେବାକେ ଚାହିଁବି କି ଇ ଯେନ୍ ପ୍ରୋଗ୍ରାମଟା ଗତ 2 ବର୍ଷ ହେଲା ଇନ ଅନୁଷ୍ଠାନରେ ଦେଖା କରାଯାଉଛେ। ଗତ 2 ବର୍ଷରୁ ବହୁତ ସାରା ଷ୍ଟୁଡେଣ୍ଟସ୍ ଇନକେ ଆସୁଥିଲେ, ନିଜର କଳା ପ୍ରଦର୍ଶନ କରୁଥିଲେ, ବଟ୍ ଇଥର ଆହୁରି ନୂଆ ନୂଆ କଳାକାର ମାନେ ଆସିଛନ୍। ଯେମିତିକି ଆପଣ ଦେଖିପାରୁଥିବେ, ସୀମା ଆଣ୍ଡ ଫ୍ରେଣ୍ଡସ୍ ବୋଲି ଗୋଟେ ଅନୁଷ୍ଠାନ ଆସିଛନ୍ ଇନ, ଆରୁ ହେମାନେ କେଡ଼େ ସୁନ୍ଦର ରଙ୍ଗୋଲି ମାଧ୍ୟମରେ କୃଷ୍ଣ ଆଉ ସୁଦାମାଙ୍କର ଫ୍ରେଣ୍ଡସିପ୍କେ ଦର୍ଶାଉଛନ୍। ଆସନ୍ତୁ ଜାଣିବା କି ହେମାନଙ୍କର ହେ କଳା ଭିତରେ କାଣା ପ୍ରଦର୍ଶନୀ ଅଛେ। ମ୍ୟାମ୍, ଆପଣ ଟିକେ କହିବେ।
ନମସ୍କାର, ମୋର୍ ନାଁ ଶ୍ରୀମା ପ୍ରଧାନ। ମୁଇଁ ବରଗଡ଼ ବ୍ଲକ କୁରୁଆରୁ ଆସିଛେ। ଆଉ ଆମର୍ ଗ୍ରୁପ୍ର ନାଁ ହେଉଛି ଶ୍ରୀମା ଆଣ୍ଡ ଫ୍ରେଣ୍ଡସ୍ ଗ୍ରୁପ୍। ଆଉ ଧନୁଯାତ୍ରା ମହୋତ୍ସବ ଲାଗି ଏଇଟା ଗୋଟେ ବହୁତ ବଡ଼ ରଙ୍ଗୋଲି କମ୍ପିଟିସନ୍ ରଖାଯାଏସି ସବୁ ବର୍ଷ। ଆଉ ସବୁ ବର୍ଷ ଆମେ ପାର୍ଟିସିପେଟ୍ କରି କରି ବହୁତ ଖୁସି ଲାଗ୍ସି। ଏଥିର୍ଲାଗି ଖୁସି ଲାଗ୍ସି କି ଆମକୁ ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବୋଲି ଇଏ ନା କରାଯାଏ, ସମସ୍ତଙ୍କୁ ସମାନ ହିସାବରେ ନିଆଯାଏସି। ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଆରୁ ଆମରଟା ଇହାଦେ ଥିମ୍ ନିଆ ହେଇଛେ କୃଷ୍ଣ ଆରୁ ସୁଦାମାଙ୍କ ଫ୍ରେଣ୍ଡସିପ୍କେ ନେଇକି, କାହିଁକି ମାନେ ଆମେ ବି ଫ୍ରେଣ୍ଡସିପ୍କେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ ବୋଲେ ଭଗବାନଙ୍କର ବି ଫ୍ରେଣ୍ଡସିପ୍ ଲାଗି ଏଇଟା ଥିମ୍ ରଖିକରି ସୁଦାମା କୃଷ୍ଣଙ୍କ ଏଇଟା ଥିମ୍ରେ କରାହେଉଛି।
ମ୍ୟାମ୍, ଯେମିତିକି ଆଜି ନୂଆ ବର୍ଷ, ତ ନୂଆ ବର୍ଷରେ ଯେନ୍ ଆପଣ ଇ ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍, ହେ ବିଷୟରେ ଆପଣ କାଣା କହିବାକେ ଚାହିଁବେ?
ମାନେ ଆକ୍ଚୁଆଲିରେ ତାର୍ ମାନେ ନୂଆ ବର୍ଷରେ ସମସ୍ତେ ବୁଝିକରି ଇଆଡ଼େ ସିଆଡ଼େ ବୋଲି ବହୁତ ବିଜି ରହିଯାଏସନ୍। ବାକି ଇ ବର୍ଷ ଫାର୍ଷ୍ଟ ଟାଇମ୍ ନ୍ୟୁ ଇୟର୍ ଦିନେ ହିଁ ପଡ଼ିଛେ ଆମର ରଙ୍ଗୋଲି କମ୍ପିଟିସନ୍ଟା। ବୋଲେ ଏଥିର୍ଲାଗି ବହୁତ ଜଣ ବୁଝିକରି ନାଇଁ ଯାଇକି ସମସ୍ତେ ଇନୁ ହିଁ ପାର୍ଟିସିପେଟ୍ କରିକି ସମସ୍ତଙ୍କୁ ଇନୁ ହିଁ ଏନ୍ଜୟ ଲାଗୁଛେ, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସାର୍, ଆପଣ ଟିକେ ବତାବେ ଏଇ ପ୍ରୋଗ୍ରାମର ଆକ୍ଚୁଆଲ ମୋଟିଭ କାଣା ହେ?
ସମସ୍ତଙ୍କୁ ଧନୁଯାତ୍ରାର ପୂର୍ବ ପ୍ରସ୍ତୁତିରେ ଅଭିନନ୍ଦନ ଏବଂ ସ୍ୱାଗତ। ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତଥା ପ୍ରଚାର ପ୍ରସାର କମିଟିର ମିଳିତ ଉଦ୍ୟମରେ ଯେଉଁ ବରଗଡ଼ ଧନୁଯାତ୍ରାକୁ ଉତ୍ସବ ମୁଖରିତ କରିବା ପାଇଁ ଆଜି ଏକ ରଙ୍ଗୋଲି ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି ରଙ୍ଗୋଲି ପ୍ରତିଯୋଗିତାରେ ଆମ ଅଞ୍ଚଳର ତଥା ଆମ ଜିଲ୍ଲା ବାହାରୁ ପାଖପାଖ ଅଞ୍ଚଳରୁ ସମସ୍ତ ରଙ୍ଗୋଲି ଚିତ୍ରଶିଳ୍ପୀ ଆସିକି ରଙ୍ଗୋଲି ଆମ ଧନୁଯାତ୍ରା ବିଷୟବସ୍ତୁ ଆଧାରିତ ରଙ୍ଗୋଲି ପ୍ରଦର୍ଶନ କରୁଛନ୍ତି। ଆଜି ଏହା ସନ୍ଧ୍ୟା 7ଟା ଘଟିକାରେ ଆମ ମାନ୍ୟବର ସଦର ବିଧାୟକ ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହେବ ଏବଂ ଆଗାମୀ ଗୋଟେ ଦିନ ପର୍ଯ୍ୟନ୍ତ ଏଇଟା ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଏଇଥର ଯେମିତିକି ବହୁତ ସାରା ଷ୍ଟୁଡେଣ୍ଟସ୍ ବି ଆସିଛନ୍, ବହୁତ ସାରା ଅଲଗା ଅଲଗା ଅନୁଷ୍ଠାନ ବି ଆସିଛନ୍ ପାର୍ଟିସିପେଟ୍ କରବାର୍ ଲାଗି, ହେ ବିଷୟରେ ଆପଣ କାଣା କହିବେ?
ବହୁତ ବଢ଼ିଆ ପାର୍ଟିସିପେସନ୍ ଅଛି। ଏଇଥିରୁ ଜଣାପଡ଼ୁଛି ବରଗଡ଼ ଧନୁଯାତ୍ରାର ମହତ୍ତ୍ୱ କେତେ ବରଗଡ଼ବାସୀଙ୍କର ପାଇଁ। ଆଉ ଏ ବରଗଡ଼ବାସୀ ତାଙ୍କର ଯେଉଁ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି, ତାଙ୍କର ଏ ରଙ୍ଗ ଦ୍ୱାରା ପ୍ରତିଫଳିତ କରୁଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଅଧିକ ମାତ୍ରାରେ ଆସନ୍ତୁ। ବରଗଡ଼ ଧନୁଯାତ୍ରାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ଗୁଡ଼ାକୁ ଦେଖିକି ଅଧିକ ମାତ୍ରାରେ ପ୍ରଚାର ପ୍ରସାର କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଯେ ଯେଉଁ ଛୋଟ ଛୋଟ ଛୁଆମାନେ ଆଜି ନିଜର 1 ଜାନୁଆରୀର ଛୁଟି ଛାଡ଼ିକି ଆସିଛନ୍, ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍, ହେମାନଙ୍କର ପ୍ରିନ୍ସିପାଲ, ରେନବୋ ପବ୍ଲିକ ସ୍କୁଲର ପ୍ରିନ୍ସିପାଲରୁ କି ଆଜିର ଯେନ୍ ପ୍ରୋଗ୍ରାମ ହଉଛେ ହେ ଉପରେ ତାଙ୍କର କାଣା ପ୍ରତିକ୍ରିୟା ଅଛି। Sir, please.
ଆଜ୍ଞା ନମସ୍କାର, ମୋ ନାଁଟା ହେଲା ହିମାଂଶୁ ଶେଖର ମୀର, ମୁଁ ରେନବୋ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଅଟେ। ଆଜି ଧନୁଯାତ୍ରା ଉପଲକ୍ଷେ ରଙ୍ଗୋଲି ଏକ୍ଜିବିସନ୍ ବହୁତ ଧୁମଧାମରେ ଓମେନ୍ସ କଲେଜର ସାମ୍ନାରେ ହେଉଛି। ଆଉ ଆମର ପୁଅ ଝିଅମାନେ ଆସି ଆଜି ନବବର୍ଷ, ତଥାପି ସେମାନେ ଆସି ଉତ୍ସାହ ସହିତ ବହୁତ ରଙ୍ଗୋଲି ସୁନ୍ଦର ହିସାବରେ କରୁଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ସେ ଛୋଟ ଛୋଟ ପୁଅ ଝିଅମାନଙ୍କୁ।
ତମର ନାଁ?
ନମସ୍କାର, ମୋ ନାଁ ଶ୍ରେୟା ପ୍ରିୟଦର୍ଶିନୀ ସାହୁ। ଆଉ ନୂଆ ବର୍ଷର ସମସ୍ତଙ୍କୁ ମୋର ତରଫରୁ ଅଭିନନ୍ଦନ। ଏଟା ଧନୁଯାତ୍ରାର ପ୍ରଚାର ପ୍ରସାର ପାଇଁ ସମସ୍ତେ ତାଙ୍କର କଳା ପ୍ରସ୍ତୁତ କରୁଛନ୍ତି। ସମସ୍ତେ ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଛନ୍ତି। ଆମର ରଙ୍ଗୋଲି ବି ଏଇ ଧନୁଯାତ୍ରା ଉପରେ ଅଛି। ସବେ ଧନୁଯାତ୍ରା ଉପରେ ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ବନଉଛନ୍। ଆଉ ଯେନ୍ତା କୃଷ୍ଣ ଭଗବାନ ଯେନ୍ତା ଏଇ କଂସକେ ମାରିଲେ ବେଲେ ଆମେ ହେଇ ଥିମ୍ରେ ଆମର ରଙ୍ଗୋଲି ବନେଇଛୁ। ଧନ୍ୟବାଦ।
ଆଚ୍ଛା, ମୁଇଁ ପଚରାବା ପାଇଁ ଚାହୁଁଥିଲି କି ଯେମିତିକି ଏବେ ଧନୁଯାତ୍ରା ଜଷ୍ଟ 2 ଦିନରେ ଆରମ୍ଭ ହେବାକେ ଯାଉଛେ, ତ ଧନୁଯାତ୍ରାର କାଣା ପ୍ଲାନିଂ ଅଛି, ବୁଲି ଯିବ?
ହଁ, ଧନୁଯାତ୍ରା ତ ଆମର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଅଛି। ତ ଆମେ 2-3 ଦିନ ଯେନ୍ତା ବି ଆମେ ଯିମୁ, ସାଙ୍ଗମାନଙ୍କର ସାଙ୍ଗେ ଥରେ ଫ୍ୟାମିଲି ମାନଙ୍କର ସାଙ୍ଗେ ବି ଯିମୁ।
Okay, thank you. ତମର ନାଁ?
श्वेता चौधरी।
ଆଚ୍ଛା, ମୁଇଁ ପଚରାବା ପାଇଁ ଚାହୁଁଥିଲି ଯେନ୍ ଧନୁଯାତ୍ରା ଲାଗି ଯେନ୍ ମେଗା ରଙ୍ଗୋଲି କମ୍ପିଟିସନ୍ ତମେ ଆସିଛ ତମର ସାଙ୍ଗମାନଙ୍କର ସାଙ୍ଗେ, ହେଥିର କାଣା ତମର ଏକ୍ସପିରିଏନ୍ସ है?
मुझे बहुत ही अच्छा लग रहा है। यहाँ पे हमें अपना टैलेंट को दिखाने का मौका मिल रहा है और यहाँ पे हम मतलब कृष्ण जी के बारे में और अच्छे से जान पा रहे हैं। और यहाँ पे हमारा आज का थीम है कंसवध, जो कि बहुत ही अच्छा और ये हमारे ड्राइंग सर ने चूज़ किया और ये बहुत ही अच्छा चल रहा है यहाँ पर सब कुछ, तो देख के बहुत ही अच्छा लग रहा है और स्कूल की तरफ से आके तो और भी अच्छा लग रहा है।
ଆଚ୍ଛା, जो आज ଯେମିତିକି ଆଜି ତମେ ତମର ସାଙ୍ଗମାନଙ୍କର ସାଙ୍ଗେ ଆସିଛ, ତ ଇତାର ପରେ କାଣା ତମେ ସାଙ୍ଗମାନେ ମିଶିକି ଧନୁଯାତ୍ରା ବୁଲି ଯିବ?
हाँ, हो सकता है जाए।
हो सकता है।
हाँ,
ଆଚ୍ଛା, ଆଉ जो ଧନୁଯାତ୍ରା ବୁଲି ଯିବ, ଥିଏଟର ମାନେ ଆମର ଗୋପପୁରରେ କୃଷ୍ଣ ଲୀଳା ଦେଖିଯିବ କି କଂସ ମହାରାଜଙ୍କର ରାଜ୍ୟରେ କଂସକୁ ଦେଖିଯିବ?
एक दिन एक जगह, एक दिन एक जगह।
ଓକେ। ଇହାଦେ ଆମେ ପହଞ୍ଚି ଯାଇଛୁ ଇମ୍ପେରିଆଲ କଲେଜର ଷ୍ଟୁଡେଣ୍ଟ ମାନଙ୍କର ପାଖେ। ତ ପହଲା ଆମେ ପଚରାମା ଇମ୍ପେରିଆଲ କଲେଜର ଟିଚରକୁ। ସାର୍, ଆପଣ ଯେନ୍ ଇ ରଙ୍ଗୋଲି ବନେଇଛନ୍, ଏଥିର ଥିମ୍ କାଣା है, ଆପଣଙ୍କର ଆଇଡ଼ିଆ କାଣା ଟିକେ?
इस थीम के अकॉर्डिंग तो मेरा जो थॉट है कि जो कृष्णा की लाइफ साइकिल है वो कैसे हमारे लाइफ को रिफ्लेक्ट करता है और उनसे हमको क्या लर्निंग सीखने को मिलता है। जैसे कि सत्य से मतलब असत्य से सत्य का जय हो, या डेविल का कैसे ख़त्म होता है। जैसे कि मैं एक इधर कॉन्सेप्ट है कि जैसे कि कृष्ण जी के टाइम में नारी के साथ कुछ भी बुराई होता था तो उसको कैसे कृष्ण जी प्रोटेक्ट करते हैं। जब कोई भी नहीं रहता है उनके साथ, भगवान हमेशा साथ में रहता है। और जो उनके साथ अन्याय कुछ भी हुआ था, अन्याय हुआ था, उसको सबको दंड मिला कैसे, और हर पाप जितने जन पापी भी थे, महाभारत का कंसेप्ट थोड़ा सा है। और जैसे कि लाखों करोड़ों जब इंद्रदेव ने बहुत बारिश वगैरह तूफानी ला दिया था, उस पर्टिकुलर टाइम में कृष्ण जी ने कैसे उस घमंड और उसको मतलब हटाने के लिए देवता के अंदर से गोवर्धन पर्वत को अपने उंगली से उठा के पूरा उनके जो साथी थे, उनके परिवार थे, सब गांव लोग को कैसे बचाए थे, वो वाला कंसेप्ट है। उनका नटखटपन बचपन हमको कभी नहीं मिलता है। और जो ये वाला कंसेप्ट हमको ये मिलता है कि कैसे वो नटखटपन से सबका मन मोह लेते थे, सर लवनी चुराते थे और सबका मन मोह लेते थे। एक कंसेप्ट ये है। और एक कालिया नाग का वध का टाइम है, जो पूरा यमुना नदी को विषाक्त कर रहा था, उसको कैसे गांव लोग से रक्षा किए, उसको एक सीख देने के लिए कृष्णा जी, और उसको मुक्ति दिए।
लाइफ में और अच्छा कैसे काम करें, यही कंसेप्ट है। कंसेप्ट मेनली ये है कि हम लोग जितने सारे सीख है लाइफ में सीखते हैं, तो हमारे जो शास्त्र है या जो पुराण है उससे हम लोग बहुत लर्निंग सीखते हैं। अपने थोड़ा थोड़ा भी हम लोग उससे गेन कर ले तो हम अब हमारा जो लाइफ है ना वो स्मूथ हो जाएगा। और कुछ कुछ ख़राब समय में भी हम लोग उसको ख़राब समय जो है उसको हम लोग आराम से पार कर सकते हैं। बस इतना ही मेरा था, बाकी कंसेप्ट तो बहुत है बोलने के लिए। Thank you.
Sir, ये जो कॉन्सेप्ट आप बनाए हैं इतना सारा आइडियाज़ को लेके, मतलब ये पहले से आप प्लान किए थे, पहले से प्रैक्टिस किए थे कुछ?
प्रैक्टिस तो पहले से नहीं था, इंस्टेंट ही आया। मैं माइंड में एक थॉट आया कि एक्चुअली में अभी सोसाइटी में क्या चल रहा है, गर्ल्स लोग के ऊपर इतना अत्याचार, जैसे अभी रिसेंटली बहुत सारा इंसिडेंट हुआ है, उसको दर्शाने के लिए। और एक स्ट्रेंथ, अभी जो जनरेशन है वो बहुत जल्दी ही मतलब माइंड लूज हो जाता है, उनका स्ट्रेंथ चला जाता है। उसको कैसे कृष्ण जी थी, अपने फ्रेंड सर्कल को कैसा बॉन्डिंग था उनका, कैसे मस्ती करते थे, वैसे ही लाइफ को जीना है। स्टूडेंट लोग को इधर से ये भी सीखना है कि हम लोग कैसे जी पाएंगे मस्ती के साथ, अच्छा कर्म करें, महान पूरा कृष्ण जी को जैसे उनका थोड़ा बहुत भी हम लोग क्वालिटी ले जाएंगे तो हमारा लाइफ स्मूथ हो जाएगा, बहुत अच्छा हो जाएगा।
ବହୁତ ବହୁତ ଧନ୍ୟବାଦ ସାର୍। ମୁଇଁ ଆପଣ ଆମର ଦର୍ଶକ ବନ୍ଧୁକୁ ଏଇଟା କହିବାକେ ଚାହେମି କି ଯେନ୍ କୃଷ୍ଣଙ୍କର ଲାଇଫ୍ରୁ ବହୁତ ସାରା ଇନସିଡେଣ୍ଟକେ ନେଇକି ଇମ୍ପେରିଆଲ କଲେଜ ରଙ୍ଗୋଲି ବନେଇଛନ୍, ହେମାନଙ୍କର ମୋଟିଭ ଏଇଟା ହିଁ ହେ କି ଷ୍ଟୋରିର ଥ୍ରୋରୁ ବି ହଉ, ବାକି ଆମର ଯେନ୍ ଯେତେ ବି ଶାସ୍ତ୍ର ଅଛେ, ଆମର ଯେତେ ବି କାହାଣୀ ମାନେ ଅଛେ, ହେଟା ଆଜିକାଲିର ଜେନେରେସନ୍ ପାଖକୁ ପହଞ୍ଚୁ, ହେଟା ହିଁ ହେମାନଙ୍କର ଆଇଡ଼ିଆ ହେ। ହେତାର ସାଙ୍ଗେ ବହୁତ ସାରା ଇନସିଡେଣ୍ଟର ଡ୍ରଇଂ କରାହେଇଛେ, ଇନୁ କାଲିଆବଧର ଡ୍ରଇଂ କରାହେଇଛେ। ସାର୍ ବହୁତ ସୁନ୍ଦର ଭାବରେ ହେ ଜିନିଷକୁ ଏକ୍ସପ୍ଲେନ୍ କଲେ। ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ କହିଦେବାକେ ଚାହେମି କି ବରଗଡ଼ ଧନୁଯାତ୍ରାର ଇଟା ଖାଲି ଗୋଟେ ଷ୍ଟାର୍ଟିଂ ଏ, ଇତାର ପରେ ଆହୁରି ବହୁତ ସାରା ପ୍ରୋଗ୍ରାମ ମାନେ ଅଛେ। ତ ଯଦି ବରଗଡ଼ ଧନୁଯାତ୍ରାର ଆହୁରି ପ୍ରୋଗ୍ରାମ ମାନଙ୍କର ସାଙ୍ଗେ ଆପଣଙ୍କୁ ଜୁଡ଼ବାର ଅଛେ, ତ ଆପଣଙ୍କୁ ଆମର ଚ୍ୟାନେଲ୍ ସାଙ୍ଗେ ଜୁଡ଼ବାର ପଡ଼ବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଗଣ ଦୃଷ୍ଟି ଚ୍ୟାନେଲକୁ। ମୁଇଁ ଆଜି ପାଇଁ ରହିଲି, ଜୁହାର।